ମୁଁ ହେଉଛି ହୃଦୟ ବିହାରୀ ମହାପାତ୍ର, ଓଡ଼ିଶା ଅମଲା ସଂଘର ଅଧ୍ୟକ୍ଷ। ବର୍ତ୍ତମାନ ଆମର ଯେଉଁ ସଂଘ, ଚାରିଟା ସଂଘ ମିଶିକି ଗୋଟେ ମିଳିତ ମଞ୍ଚ ଆମେ ଗଠନ କରିଥିଲୁ ଗତ 9/4/2023ରେ। ଦେଖିଲୁ ଆମେ ଚାରିଟା ଯାକ ସଂଘ ଏକାଠି ନହେଲେ ଆମେ ଗୋଟିଏ ଗ୍ରେଡ଼୍ ପେର ଡିମାଣ୍ଡ ଆମେ କରିପାରିବା ନାହିଁ। ତେଣୁ ଆମେ ଚାରିଟି ସଂଘ ଏକାଠି ହେଲୁ। ଆଜି ଚାରିଟା ସଂଘ 30ଟା ଜିଲ୍ଲା ଭିତରେ ସବୁ ଅମଲା ଭାଇ ଭଉଣୀଙ୍କୁ, ଜିଲ୍ଲା ସ୍ତରର ଅମଲା ଭାଇ ଭଉଣୀଙ୍କୁ ଯେଉଁ ଏକାଠି କରିପାରିଛି ଚାରିଟା ସଂଘ, ଆଜି ଚାରିଟା ସଂଘକୁ ମୁଁ ଆଗ ସାଧୁବାଦ ଜଣାଉଛି। ଆଜି ଯଦି 18 ଦିନର ଷ୍ଟ୍ରାଇକ୍ ଆଜି ଯଦି ହେଇଥିବ, ଏଇଟା ଗୋଟେ ଐତିହାସିକ ଷ୍ଟ୍ରାଇକ୍, ଯେଉଁଟାକି ମିଳିତ ମଞ୍ଚ ଆଜି କରିପାରିଲା। ଚାରିଟା ଜିଲ୍ଲା ସ୍ତରୀୟ ସଂଘ ଏକାଠି ହେବା ଫଳରେ ଆଜି ଏ ଜିନିଷଟା କରିପାରିଛି। ଆଉ ଯେଉଁ ଗୋଟିଏ ଡିମାଣ୍ଡ ଆମେ ଦାବି କରିଥିଲୁ 42 ଗ୍ରେଡ଼ ପେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆମକୁ ଆଜି ଫୋନ୍ ଆସିଥିଲା, ଆଦିତ୍ୟ ମହାପାତ୍ର ସାର୍ଙ୍କ ଦ୍ୱାରା ଫୋନ୍ ଆସିଥିଲା ଯେ ଆପଣମାନେ ଆସନ୍ତୁ। ଆଜି ଗୋଟେ ସକାରାତ୍ମକ ଡିସ୍କସନ୍ ହେଲା, ଯେଉଁଥିରେ କି ଆମର ଅନରେବୁଲ୍ MLA Jajpur, ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଥିଲେ। ଆଉ ଆମକୁ ଭର୍ଚୁଆଲ୍ ଦ୍ୱାରା ଆମର 5T ସଚିବ, ମାନ୍ୟବର 5T ସଚିବ ପାଣ୍ଡିଆନ ସାର୍ ବି ଆମକୁ ଯେଉଁ ଉଦ୍ଦେଶ୍ୟରେ ଆମକୁ ବତେଇଦେଲେ, ବୁଝେଇଦେଲେ ଯେ ଆମର ପ୍ରମୋସନ୍ ଆଭିନ୍ୟୁ ବି ପାଇବୁ, ଗ୍ରେଡ଼୍ ପେ ବି ବଢ଼ିବ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ସାର୍ ଆମକୁ ବି କହିଲେ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଆ ଭିତରେ ସୋମବାର ଦିନ ଗୋଟେ କମିଟି ଗଠନ କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ଆନାମଲି କମିଟି ଗୋଟେ ଗଠନ କରିବେ, ଯେଉଁ କମିଟି ଦ୍ୱାରା ଆମମାନେ ଇମିଡ଼ିଏଟ୍ ମାସେ ଭିତରେ ଫଳପ୍ରଦ ହେବ ବୋଲି ଆଶା ରଖୁଛୁ। ଆମକୁ ବି କହିଛନ୍ତି ସରକାର ଯେ ଆମେ ଖୁବ୍ ନିକଟରେ ଆପଣମାନଙ୍କର ଇଏ ସମାଧାନ କରିଦେଉଛୁ। ୟା ଭିତରେ ଆମର ଯେଉଁ 15-18 ଦିନ ଆମେ ଛୁଟିରେ ରହିଲୁ, ତାକୁ ବି ଆଜି ଆମେ ସରକାରଙ୍କୁ ଗୁହାରି କଲୁ ଯେ ଆମମାନଙ୍କୁ ସେଇଟା ଗୋଟେ ଡ୍ୟୁଟି ପିରିୟଡ଼ କରନ୍ତୁ। ସରକାର ବି ଟିକେ ରାଜି ହେଇଛନ୍ତି। ସେଇଟା ଅର୍ଡ଼ରଟାକୁ ବି ଆମେ ଆଶା ରଖିଛୁ ପାଇବୁ ବୋଲି। ଆଉ ଆଜି ବି ଆମେ ଜିଲ୍ଲା ସ୍ତରର ସମସ୍ତ ଅମଲା ଭାଇ ଭଉଣୀଙ୍କୁ 30ଟା ଜିଲ୍ଲାର ମୁଁ ଅନୁରୋଧ କରୁଛୁ, ଏଇଠୁ ଯେଉଁ ମିଳିତ ମଞ୍ଚ ଆଜି ଯେଉଁଟା ନିଷ୍ପତ୍ତି ନେଲା ଯେ ଆମମାନେ ବର୍ତ୍ତମାନ ପାଇଁକି ଆମର ଷ୍ଟ୍ରାଇକ୍ଟାକୁ ସ୍ଥଗିତ ରଖିବା।
ମିଳିତ ମଞ୍ଚର ରାଜ୍ୟ ଆବାହକ ଚିତ୍ତରଞ୍ଜନ ତରାସିଆ ତଥା ଓଡ଼ିଶା ଅମଲା ସଂଘର ସାଧାରଣ ସମ୍ପାଦକ। ଆଲୋଚନା ଏଇଟା ହେଲା ଯେ ଯେଉଁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି ଥିଲା, ଯେଉଁ ଚାରୋଟି ସଂଗଠନ ଆମେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଓ ଓଡ଼ିଶା ଉପନିବନ୍ଧନ ଅମଲା ସଂଘ ମିଶିକି ଆମେ ଗୋଟେ ମିଳିତ ମଞ୍ଚ ଗଠନ କରିଥିଲୁ। ଏକମାତ୍ର ଆମର ଦାବି ଥିଲା ଯେ 4200 ଗ୍ରେଡ଼ ପେ ପ୍ରଦାନ ପାଇଁ। ଯାହା ହେଉ ଯେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସିଲା ଏବଂ ଆଲୋଚନା ହେଲା। ଆଲୋଚନାରେ ଆଦିତ୍ୟ ମହାପାତ୍ର ମହୋଦୟ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସବୁଠୁ ବେଶୀ ଖୁସିର ଖବର ହେଲା ଯେ 5T ସଚିବ ଭି କେ ପାଣ୍ଡିଆନ ସାର୍ ଆମ ସହିତ ଆଲୋଚନା କରି କହିଲେ, ଆପଣଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରିବାରେ ସରକାର ପଦକ୍ଷେପ ନେବେ। ଏବଂ ସେ ଭିସି ଚାଲିଥିଲା ସମୟରେ ସେ ନିର୍ଦ୍ଦେଶ ଦେଲେ ଯେ ଆସନ୍ତା ସୋମବାର ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆମର କେବଳ ଗ୍ରେଡ଼୍ ପେ ନୁହଁ, ଅନ୍ୟାନ୍ୟ ଯେଉଁ ପ୍ରମୋସନାଲ୍ ହୋଇପାରୁନି ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରି ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଏବଂ କିଛି ଦିନ ପାଇଁ ଏ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ପୁନର୍ବାର ପୁଣି ଯଦି ଆମର ଆଲୋଚନା କିଛି ବିଫଳ ହୁଏ, କ'ଣ ହୁଏ, ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଏବଂ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ମୁଁ ହେଉଛି ଜଣେ ସକ୍ରିୟ ସଭ୍ୟ। ଡେଫିନେଟଲି ଖୁସି ଖବର ଅଛି, କାହିଁକିନା ଆମେ ଆଜି 5T ସଚିବଙ୍କ ସହିତ ଡାଇରେକ୍ଟ ଆଲୋଚନା କରିଛୁ। ତେଣୁ 5T ସଚିବଙ୍କର ସହିତ ଆଲୋଚନା କଲା ପରେ ଆମେ ଆମ ଡିମାଣ୍ଡସ୍ ଉପରେ କୌଣସି ଆଉ ଅବିଶ୍ୱାସ ରଖିବାର କାରଣ ହିଁ ନାହିଁ, କାରଣ ଆମର ଗଭୀର ଆସ୍ଥା ତାଙ୍କ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଗଭୀର ଆସ୍ଥା ପ୍ରକାଶ ଅଛି ଆମର। ସେଇ ବିଶ୍ୱାସ ନେଇ ଆମେ ଆଜି ଆନ୍ଦୋଳନକୁ କିଛି ଦିନ ପାଇଁ ସ୍ଥଗିତ ରଖିବାକୁ ଯାଉଛୁ ଏବଂ 5T ସଚିବ ଆମକୁ ଯେଉଁ
ଆଜି ବୈଠକରେ ବି କେ ପାଣ୍ଡିଆନ ସାର୍ ବୈଠକ ଆମ ସହିତ ଆଲୋଚନା କଲେ। ପ୍ରଣବ ପ୍ରକାଶ ଦାସ ସାର୍ ଥିଲେ, ଆଦିତ୍ୟ ମହାପାତ୍ର ସାର୍ ଥିଲେ। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ଆଲୋଚନା ହେଲା, ସକାରାତ୍ମକ ଆଲୋଚନା ହେଲା। ସରକାର ଆମ ଦାବି ଉପରେ ସଚେତନ ଅଛନ୍ତି ଆଉ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସୋମବାର ଦିନ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ସାର୍ ନିର୍ଦ୍ଦେଶ ଦେଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ବି କେ ପାଣ୍ଡିଆନ ସାର୍ଙ୍କ ଉପରେ ଆସ୍ଥା ପ୍ରକଟ କରି ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଛୁ ଏବଂ ସରକାରଙ୍କୁ ଏ ଦିଗରେ ସବୁ ପ୍ରକାର ସହଯୋଗ କରିବୁ।
ଯଦି ସରକାର ସହଯୋଗ ନ କଲେ ଆଗକୁ, ତ ଆନ୍ଦୋଳନ ଆପଣ ପୁଣି ଜାରି ରଖିବେ?
ସେଇଟା ତ ନିଶ୍ଚିତ କଥା, ଯଦି ନ କରିବେ ଆନ୍ଦୋଳନ ତ ପୁଣି ହେବ। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଜିର ଯେଉଁ ଆଲୋଚନା ହେଲା, ଫଳପ୍ରଦ ଆଲୋଚନା ହେଲା, ନିଶ୍ଚିତ ଭାବରେ ହେବ।